ରାଇ ଦାମୋଦର ପୂଜା ଆପଣ ବିଭିନ୍ନ ସ୍ଥାନମାନଙ୍କରୁ ଦେଖୁଛନ୍ତି। ଆଜି ଯେହେତୁ ନାଗ ଚତୁର୍ଥୀ, ଅର୍ଥ ନାଗଲ ଚତୁର୍ଥୀ, ଇଏ ନାଗ ଚତୁର୍ଥୀରେ ଗୋଟିଏ ଆମର ପୂଜା ଅଛି ଯାହାକୁ ସର୍ପ ପୂଜା ବୋଲି କୁହାଯାଏ। ସର୍ପ ପୂଜା। ତେଣୁ ଏଇ ସର୍ପ ପୂଜାରେ ଆମେ ନାଗ ଉପାସନା ମଧ୍ୟ କରିଛେ। ନାଗ ତ ଖଳ, ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ସର୍ପ ଯଦି ଆମେ ତା ଦେହରେ ହାତ ଲଗେଇବା, ତା ଲାଞ୍ଜରେ ହାତ ମାରିଦେବା, ସିଏ ବୁଲିକି ଫଙ୍କନେ ପକେଇବ ଚୋଟେ। କାରଣ କ୍ରୋଧର ପ୍ରତୀକ ସର୍ପ କାହାକୁ ନା କ୍ରୋଧର। ହେଲେ ତାକୁ ଆମେ କାହିଁକି ପୂଜା କରେ? ବଢ଼ିଆ କଥା। ପୂଜା କରିବାର ଅର୍ଥ କ୍ରୋଧକୁ ସମ୍ବରଣ କର। ଆପଣ ଦେଖୁଥିଲେ ହବିଶାଳୀମାନଙ୍କ ଦୃଶ୍ୟ, ସେପଟେ ନୃତ୍ୟର ଦୃଶ୍ୟ, ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନ୍ଦର ବଡ଼ ଦେଉଳ। ବାহ, ବଡ଼ ଦେଉଳ ଚାହିଁଦେଲେ ଥରେ ଇଏ ବଡ଼ ଦେଉଳକୁ ମଧ୍ୟ ମନ ପବିତ୍ର ହେଇଯାଉଛି। ଧନ୍ୟ ସେ ବିନ୍ଧାଣୀ କେ ଗଢ଼ି ଅଛି ପୁଣି ଅମୁହା ଦେଉଳେ ଦିଅ ଦର୍ଶନ। ତା ଭିତରକୁ ଗଲେ ଦେଉଳ ଭିତରେ ଦେଉଳ ଗୋଟି ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ। ଦେଉଳ ଭିତରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ। ଅଁଳା ବେଢ଼ା ଧନ୍ୟ ସେ ବିନ୍ଧାଣୀ ଗଢ଼ି ଅଛି ପୁଣି, ଧନ୍ୟ ସେ ବିନ୍ଧାଣୀ ଗଢ଼ି ଅଛି ପୁଣି ଅମୁହା ଦେଉଳେ ଦିଅ ଦର୍ଶନ ବାଇ ମନ ହୋ। କେଡ଼େ ବଢ଼ିଆ ସୁନ୍ଦର ଦେଉଳ। ଏମିତି ସତରେ ଭାରତ ବର୍ଷରେ କ'ଣ ସାରା ପୃଥିବୀରେ ଏମିତି ଦେଉଳ ଆପଣ କେଉଁଠି ପାଇବେନି। ତେଣୁ ସର୍ପ ପୂଜାରେ ସର୍ବପ୍ରଥମେ ଶଙ୍କରଙ୍କ ପୂଜା କଲେ ମଧ୍ୟ ସର୍ପ ପୂଜନର ବିଧି ଅଛି, ତାହା ପୁଣି ବୈଦିକ ନୀତିରେ, କାମ ସାଧାରଣ ନୀତିରେ ନୁହେଁ। ଯାହା କୁହାଯାଏ ଓମ୍ ନମୋସ୍ତୁ ସର୍ପେଭ୍ୟୋ ଯେ କେ ଚ ପୃଥିବୀ ମନୁ ଯେ ଅନ୍ତରୀକ୍ଷେ ଯେ ଦିବି ତେଭ୍ୟ ସର୍ପେଭ୍ୟୋ ନମଃ। ଅର୍ଥ କ'ଣ ନା ଶଙ୍କରଙ୍କ ଗଳାରେ ସର୍ପ, ସେ ସର୍ପ କିଏ ସେ ନା ଯାହା କାଳ, ସମୟ ବା ମୃତ୍ୟୁର ପ୍ରତୀକ। ଶଙ୍କରଙ୍କ ଗଳାରେ ମୃତ୍ୟୁ ଏତେ ସାବଧାନ ଯେ ତାଙ୍କ ଭକ୍ତମାନଙ୍କୁ ଶିଖେଇଥାଏ, ମୃତ୍ୟୁ ରୂପୀ ଦୁର୍ବାସନା ନିକଟରେ ଥିଲେ ବି ଯେଉଁ ଚିତ୍ତ ଇଷ୍ଟ ସମର୍ପିତ ତାର କେବେ ହେଲେ ଅନିଷ୍ଟ ହୁଏ ନାହିଁ। ତେଣୁ ମୃତ୍ୟୁ ରୂପୀ ଯିଏ କାଳ, ମହାପ୍ରଭୁ ତାକୁ ଗଳାରେ ଧାରଣ କରିକି ରଖିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ବଢ଼ିଆ ସୁନ୍ଦର ସଂକ୍ରାନ୍ତି କ'ଣ ଶଙ୍କର ଭଗବାନଙ୍କୁ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ନାଗେନ୍ଦ୍ର ହାରାୟ। ମହାପ୍ରଭୁ ନାଗ ଭୂଷଣ କରିକି ରହିଛନ୍ତି କୋଉଠି ନା ଗଳାରେ। ଗଳାରେ ନାଗଭୂଷଣ, ଏପଟେ ସିଂହଦ୍ୱାରର ପ୍ରଶସ୍ତି, ସିଂହଦ୍ୱାରର ଦୃଶ୍ୟ। ବାସ୍ତବରେ ଭକ୍ତମାନେ ବ୍ୟାରିଗେଟ୍ ଭିତରେ ଟିକେ ଅପେକ୍ଷା କରି ଯାଇଛନ୍ତି, କାରଣ ଏଠି ମହାପ୍ରଭୁଙ୍କ ନିର୍ଦ୍ଦେଶ ନାହିଁ ଯେ ବର୍ତ୍ତମାନ ଆସ। କାରଣ ଭିତରେ ଯେତିକି ଜଣେ ବ୍ୟାଗରେ ନେଇକି ଯାଉଛନ୍ତି କିଛି ବଢ଼ିଆ ଆଜିର ଦୃଶ୍ୟ, ଅରୁଣ ସ୍ତମ୍ଭର ଦୃଶ୍ୟ। ଆଜି ମହାପ୍ରଭୁ ଧଳା ବସ୍ତ୍ରରେ ଆଚ୍ଛାଦିତ ହେବେ, ଶୁକ୍ରବାର ନା, ଧବଳ ଧବଳ ଦେଖାଯିବେ ଆଜି। ଇଏ ସହଜ ଧଳା ପିନ୍ଧିଛନ୍ତି, ଇଏ ଧଳାରେ ପୁଣି ଧଳା ରହିବେ। ଆଉ ଦେଖାଯାଉ ମହାପ୍ରଭୁ ଧଳାରେ ଧଳା, ସହଜ ତ କଳା ଠାକୁର ଧଳା ଡ୍ରେସ୍, ହଁ, ତା ଉପରେ ପୁଣି ବିଭିନ୍ନ ପ୍ରକାର ପୁଷ୍ପ, ଇଏ କଳା ଧଳା। ତେଣୁ ଦି ଭାଇ ତ ବସିଛନ୍ତି ଆଉ ଦୁଇ, ଆଉ କ'ଣ କି ଜଣେ ମାନେ ଦୁଇଟି ଭାଇ, ସେ ଜଗା ବଳିଆ, ବଳିଆଟି ଗୋରା, ଜଗାଟି କାଳିଆ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଜିର ଯେଉଁ ସଂକ୍ରାନ୍ତି, ସୂର୍ଯ୍ୟଙ୍କ ସଂକ୍ରମଣରୁ, ଦ୍ୱିତୀୟତଃ ଆଜି ନାଗଲ ଚତୁର୍ଥୀ ବ୍ରତ ବା ନାଗ ଚତୁର୍ଥୀ ବ୍ରତ। ଏଇ ଯେଉଁ ନାଗ ଚତୁର୍ଥୀ କି କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ତିଥିରେ ଯାହାକୁ ନାଗ ଚତୁର୍ଥୀ ବା ନାଗଲ ଚତୁର୍ଥୀ ଏବଂ କେହି କେହି ନାଗଲ ଚଉଠି, କେହି କେହି ନାଗ ଚଉଠି ବୋଲି ମଧ୍ୟ କହିଥାନ୍ତି। ମୁଖ୍ୟତଃ ଏ ବ୍ରତଟିକୁ ଆମ ଭାରତବର୍ଷରେ ତେଲୁଗୁ ସମ୍ପ୍ରଦାୟର ବ୍ୟକ୍ତିମାନେ ବେଶୀ ପାଳନ କରିଥାନ୍ତି।
ପ୍ରଥମେ ବ୍ରତଟି କ'ଣ ଆମେ ଜାଣିନେବା, ପୁଣି ପରେ ଆମେ ଆସିବା କାହିଁକି ନାଗକୁ ପୂଜା କରାଯାଏ, ଆମେ ନାଗକୁ କାହିଁକି ନାଗକୁ ପୂଜା କରାଯାଏ, ଏ କଥାକୁ ଆମେ ଆସିବା, ନାଗକୁ କାହିଁକି ପୂଜା କରାଯାଏ। କିନ୍ତୁ ଆଗ ନାଗ ଚତୁର୍ଥୀ ବ୍ରତ ବିଷୟରେ ଟିକେ ଜାଣିନେବା। ଯେହେତୁ ଆମର ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଯେ କାର୍ତ୍ତିକ ମାସରେ ନାଗ ଚତୁର୍ଥୀ। ଆରେ କାର୍ତ୍ତିକ ମାସରେ ତ ରାଧା ଦାମୋଦର ଉପାସନା, ଏଠି ନଡ଼ିଆ ଗୁଆ ଭୋଗରାଗ ଥୋଇକି ରାଧା ଦାମୋଦରଙ୍କୁ ପୂଜା କଲେ ତୁଳସୀ ମୂଳରେ। ନାଗ କୋଉଠୁ ଆସିଲା? ନାଗ ତ ରହିଲା ଶଙ୍କରଙ୍କ ପାଖରେ ଅଛି। ଆଜ୍ଞା କଥାଟି ବଢ଼ିଆ ସୁନ୍ଦର। ଭାରତ ବର୍ଷରେ ବିଶେଷ କରି ହିନ୍ଦୁ ଧର୍ମଶାସ୍ତ୍ରରେ ବାଘ, ଭାଲୁ, ହାତୀ, ଚିଲ, ଶାଗୁଣା, ସର୍ପ ଏ ସମସ୍ତଙ୍କର ବିଭିନ୍ନ ପ୍ରକାର ମାନେ ଜନ୍ତୁ ଜନ୍ତା ପକ୍ଷୀମାନଙ୍କର ପୂଜା ବହୁ ପ୍ରାଚୀନ କାଳରୁ ଆସିଛି, ବହୁ ପ୍ରାଚୀନ କାଳରୁ। ଭାରତବାସୀ ୟାର ସିଧା ଗୋଟିଏ ଅର୍ଥରେ ଆମେ ନେଇଯିବା, ଭାରତବାସୀ ଯାହାଠାରୁ ଉପକାର ପାଆନ୍ତି ତାକୁ କେବେ ଜୀବନ ସାରା ଭୁଲନ୍ତିନି, ତାକୁ ପୂଜା କରନ୍ତି। ଏ ହେଉଛି ତାର ନିଛକ ଉଦାହରଣ, ନିଛକ ଉଦାହରଣ। କାରଣ ସୂର୍ଯ୍ୟ କିରଣ ପଡ଼ିଲେ, ସୂର୍ଯ୍ୟ କିରଣ ଦ୍ୱାରା ଆମର ଜୀବନ ମଧ୍ୟ ଆଧାରିତ। ତେଣୁ ଆମେ ସୂର୍ଯ୍ୟଙ୍କୁ ପୂଜା କରେ, ସର୍ବପ୍ରଥମେ ସୂର୍ଯ୍ୟ ପୂଜା। ସୂର୍ଯ୍ୟଙ୍କ କିରଣରେ ଆମେ ଆଲୋକ ପାଇଥାଏ। ଆଜି ସୂର୍ଯ୍ୟ ବିଛା ମାନେ ରାଶିକି ଗମନ କରୁଛନ୍ତି। ତେଣୁ ଯେତେବେଳେ ତୁଳା ରାଶିରେ ଥିଲେ, ତାପରେ ବିଛା ରାଶିକି ଗଲେ, ସଂକ୍ରମଣ କରିବା ହେତୁ ଆଜି ହେଉଛି ସଂକ୍ରାନ୍ତି। ବିଶେଷ କଥାରେ ଆଜି ଯେଉଁ ଆପଣ ବର୍ତ୍ତମାନ ଭକ୍ତମାନଙ୍କୁ ମାନେ ଅନୁମତି ମିଳିଗଲା ଯେ ମହାପ୍ରଭୁଙ୍କ, ଏ ମହାପ୍ରଭୁଙ୍କ ଅନୁମତି ମିଳିଲା, ଏଠି ସାଧାରଣ କଥା ନୁହେଁ। କିଏ ସେ ଅଛି, କିଏ ସେ ମାନେ ମହାପ୍ରଭୁଙ୍କ ଭକ୍ତଙ୍କୁ ସେମିତି କହିବାକୁ ଗଲେ, ଯଦିଓ ପ୍ରଶାସନିକ ବ୍ୟବସ୍ଥା, ଏଠି ପ୍ରଶାସନିକ ବ୍ୟବସ୍ଥାରେ ମହାପ୍ରଭୁଙ୍କର ତାହା ହିଁ ନିର୍ଦ୍ଦେଶ ବୋଲି ମାନିବାକୁ ପଡ଼ିବ। ତେବେ ଯେଉଁ ସର୍ପ ପୂଜାର ପରମ୍ପରା ଆମେ ବହୁ ପୁରାଣ